ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ବାଲେଶ୍ୱର ସ୍ଥିତି। ବାଲେଶ୍ୱରରେ ହିଂସା ବଢୁଥିବା ବେଳେ ଅଭିଯୁକ୍ତମାନଙ୍କ ଗିରଫ ସଂଖ୍ୟା ମଧ୍ୟ ବଢୁଛି। ଏବେ ସୁଦ୍ଧା ବାଲେଶ୍ୱରରେ ହିଂସା ଘଟଣାରେ ଗିରଫ ସଂଖ୍ୟା 63କୁ ବୃଦ୍ଧି ପାଇଛି। ସିସିଟିଭି ଆଧାରରେ ଗଣ୍ଡଗୋଳକାରୀଙ୍କୁ କରାଯାଉଛି ଚିହ୍ନଟ। ସେପଟେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ବାଲେଶ୍ୱର। ଆସନ୍ତାକାଲି ସକାଳ 10ଟା ଯାଏ ବ୍ରଡବ୍ୟାଣ୍ଡ, ମୋବାଇଲ ଇଣ୍ଟରନେଟ୍ ଓ ଡେଟା ସର୍ଭିସ ବନ୍ଦ ରହିବ। ସେହିପରି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୌରପାଳିକା ଅଞ୍ଚଳରେ ମଧ୍ୟ ଆଜି ରାତି 12ଟା ଯାଏ କର୍ଫ୍ୟୁ ବଳବତ୍ତର ରହିଛି। ଏହାରି ଭିତରେ ବାଲେଶ୍ୱରବାସୀଙ୍କୁ ଶାନ୍ତି ରକ୍ଷା କରିବା ପାଇଁ ନିବେଦନ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେଡିର ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର।
ପରିସ୍ଥିତି ସ୍ୱାଭାବିକ ମାତ୍ରାରେ ଆମେ କର୍ଫ୍ୟୁ ହଟେଇ ଦିଆଯିବ। ଜନସାଧାରଣଙ୍କୁ ନିବେଦନ, ସେମାନେ ଶାନ୍ତି ବଜାୟ ରଖନ୍ତୁ। ସେମାନେ କୌଣସି ସମସ୍ତ ଧର୍ମପୀଠର ସୁରକ୍ଷା ଆମର ଦାୟିତ୍ୱ। ଆଜି ପରିସ୍ଥିତି କର୍ଫ୍ୟୁ ପରେ ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ ଗୋଟେ ପ୍ରକାର ଶାନ୍ତି ବଜାୟ ରହିଛି, କିନ୍ତୁ ଏହାକୁ ସ୍ୱାଭାବିକ କରିବାକୁ ପଡିବ। ପୋଲିସ ଡରରେ ଶାନ୍ତିଟା ପ୍ରକୃତ ଶାନ୍ତି ନୁହେଁ। ସ୍ୱାଭାବିକ ଭାବରେ ଜନସାଧାରଣ ଜୀବନଯାତ୍ରା ଚାଲୁ, ଏଇଟା ଆମେ ସମସ୍ତେ ଚାହୁଁଛୁ। ଜନସାଧାରଣଙ୍କୁ ଆମେ ଏଥିପାଇଁ ସହଯୋଗ ପାଇଁ ନିବେଦନ କରୁଛୁ। ଆଉ ଆମେ ପୁଣି ଏ ବଚନ ଦଉଛୁ ଯେ ଆମେ କୌଣସି ପ୍ରକାରରେ ବାଲେଶ୍ୱରରେ ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କରିବାକୁ ଦେବୁ ନାହିଁ। ଯେତେ ଶୀଘ୍ର ସ୍ୱାଭାବିକ ଜୀବନଯାତ୍ରା ଫେରିବ, ସେତେ ଶୀଘ୍ର କର୍ଫ୍ୟୁ ହଟେଇ ଦିଆଯିବ। ଆଜି ଯଦିଓ ଲୋକମାନଙ୍କୁ ବାହାରକୁ ଯିବା ଆସିବାକୁ ମନା କରାଯାଇଛି, ଦୋକାନ ବଜାର ବନ୍ଦ କରାଯାଇଛି, କିନ୍ତୁ ପରୀକ୍ଷାର୍ଥୀମାନଙ୍କୁ, ନେଟ୍ ପରୀକ୍ଷା ଅଛି, ସେମାନଙ୍କୁ ପୂର୍ଣ୍ଣ ସୁବିଧା ଦିଆଯାଇଛି। ସେମାନେ ପରୀକ୍ଷା ଦେଇପାରିବେ, କିଛି ଅସୁବିଧା ନାହିଁ। ଏ ଦୃଷ୍ଟିରୁ ସମସ୍ତଙ୍କର ସହଯୋଗ କାମନା କରୁଛି।
ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷ ଏବଂ ତା ପରବର୍ତ୍ତୀ ସମୟରେ କର୍ଫ୍ୟୁ ଆଉ 144 ଧାରା ଲାଗିବାର କଥା ଶୁଣି ମୁଁ ମର୍ମାହତ। ମୁଁ ପୋଲିସ ପ୍ରଶାସନ ଏବଂ ବିଭିନ୍ନ ଗୋଷ୍ଠୀର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛି। ପ୍ରଶାସନ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି ଶାନ୍ତି ଫେରାଇ ଆଣିବା ପାଇଁକି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ମଧ୍ୟ ଏଇ କାମରେ ସହଯୋଗ କରିବା। ବାଲେଶ୍ୱରରେ ଶାନ୍ତି, ଭାଇଚାରା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ଫେରାଇ ଆଣିବା ପାଇଁକି ଆମେ ଆମର ସର୍ବୋଚ୍ଚ ଚେଷ୍ଟା କରିବା ଏବଂ ସମସ୍ତ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରୁଛି ଯେ ଏ ସମୟରେ ଶାନ୍ତି ରକ୍ଷା କରିବା ହେଉଛି ଆମର ସବୁଠୁ ବଡ଼ ଦାୟିତ୍ୱ।
Bureau report, NNS Odia.